ଜୟ ଜଗନ୍ନାଥ। ଦେଖନ୍ତୁ ନା, ଗତ ଅଗଷ୍ଟ 13 ତାରିଖରେ Director of Elementary Education Odisha ତରଫରୁ ଏକ ଚିଠି ଜାରି କରାଯାଇଥିଲା। ଏହି ଚିଠିର ମୁଖ୍ୟ ବିଷୟବସ୍ତୁ ହେଉଛି ଅନୟୁଟିଲାଇଜଡ୍ ଏର୍ନ ଲିଭ୍ ପାଇଁ କ୍ୟାସ୍ ଇକ୍ୱିଭାଲେଣ୍ଟ ବା ଲିଭ୍ ଏନକାସମେଣ୍ଟ ସମ୍ବନ୍ଧରେ ରହିଛି। ଅର୍ଥାତ୍ କର୍ମଚାରୀଙ୍କ ନାମରେ ଥିବା ଏର୍ନ ଲିଭ୍ ଯଦି ବ୍ୟବହାର ହୋଇନଥାଏ, ନିୟମ ଅନୁସାରେ ତାହା ବଦଳରେ ନଗଦ ଟଙ୍କା ପ୍ରଦାନ କରାଯାଇପାରେ। ତ ଏହି ଚିଠିରେ ଦର୍ଶାଯାଇଛି, ଦେଖନ୍ତୁ ନା, 300 ଦିନର ଅନୟୁଟିଲାଇଜଡ୍ ଏର୍ନ ଲିଭ୍ ରହିଥିବା କଥା ସମ୍ବନ୍ଧରେ ରହିଛି। ଆଦେଶ ଅନୁସାରେ ଏହି ଏର୍ନ ଲିଭ୍ ପାଇଁ ଆଡ଼ମିଜେବୁଲ୍ ଲିଭ୍ ସାଲେରୀ ହାରରେ ଲମସମ୍ ପେମେଣ୍ଟ କରିବାକୁ ସାଙ୍କସନ୍ ଦିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପେମେଣ୍ଟରେ ଏର୍ନ ଲିଭ୍ ଓ ଡିଅରନେସ୍ ଆଲାଉନ୍ସ ସମ୍ପର୍କିତ ନିୟମ ଅନୁସାରେ ହିସାବ କରାଯିବ ବୋଲି ଅଫିସ୍ ଅର୍ଡ଼ରରେ ଉଲ୍ଲେଖିତ ରହିଛି। ପୁଣି ଦେଖନ୍ତୁ, ହାଉସ୍ ରେଣ୍ଟ ଆଲାଉନ୍ସ ଏହି ପେମେଣ୍ଟ ଉପରେ ଆପ୍ଲିକେବୁଲ୍ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଏଠାରେ ଆଉ ଏକ ଧ୍ୟାନ ଦେବା ବିଷୟ ରହିଛି ଯେ ଅଫିସ୍ ଅର୍ଡ଼ରରେ 31 ମାର୍ଚ୍ଚ 2026 ତାରିଖକୁ ରିଟାୟାରମେଣ୍ଟ ବା ଡେଥ୍ ସମ୍ପର୍କିତ ତାରିଖ ଭାବରେ ଉଲ୍ଲେଖ କରାଯାଇଛି ଏବଂ ସେହି ତାରିଖରେ ପ୍ରଚଳିତ ନିୟମ ଅନୁସାରେ ପେମେଣ୍ଟ ହେବ ବୋଲି କୁହାଯାଇଛି। ତା ଅର୍ଥ ଯେଉଁ ତାରିଖରେ ରିଟାୟାରମେଣ୍ଟ ହୋଇଛନ୍ତି, ସେହି ତାରିଖରେ ଯାହା ରୁଲ୍ ଥିଲା, ସେହି ରୁଲ୍ ହିସାବରେ ହିଁ ପେମେଣ୍ଟ ହେବ ବୋଲି କୁହାଯାଇଛି। ତେବେ ଏହି ଅଫିସ୍ ଅର୍ଡ଼ରରୁ ସ୍ପଷ୍ଟ ଯେ ନିୟମ ଅନୁସାରେ ଅବ୍ୟବହୃତ ଏର୍ନ ଲିଭ୍ ପାଇଁ ଲିଭ୍ ଏନକାସମେଣ୍ଟ ବା କ୍ୟାସ୍ ଇକ୍ୱିଭାଲେଣ୍ଟ ସାଙ୍କସନ୍ କରାଯାଇଛି। ତେବେ ମନେ ରଖନ୍ତୁ, ଏହା ଏକ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ଅଫିସ୍ ଅର୍ଡ଼ର। ସମସ୍ତ କର୍ମଚାରୀଙ୍କ ପାଇଁ ସମାନ ଭାବରେ 300 ଦିନର ପେମେଣ୍ଟ ମିଳିବ ବୋଲି ଏହି ଅର୍ଡ଼ର ଆଧାରରେ କହିବା ଠିକ୍ ହେବ ନାହିଁ। ପେମେଣ୍ଟ ସମ୍ପୃକ୍ତ ନା ସର୍ଭିସ୍ ରେକର୍ଡ଼, ଲିଭ୍ କ୍ରେଡ଼ିଟ୍ ଏବଂ ପ୍ରଚଳିତ ଲିଭ୍ ଏବଂ ପ୍ରଚଳିତ ରୁଲ୍ସ ଅନୁସାରେ ନିର୍ଦ୍ଧାରିତ ହେବ। ଯଦି ଆପଣ ଏହି 300 ଦିନ ଏର୍ନ ଲିଭ୍ ଏନକାସମେଣ୍ଟ କିପରି କାଲକୁଲେଟ୍ ହେବ, କେଉଁ ସାଲେରୀ କମ୍ପୋନେଣ୍ଟ ଧରାଯିବ ଏବଂ କେତେ ଟଙ୍କା ମିଳିପାରେ, ଏହାର ଡିଟେଲ୍ସ କାଲକୁଲେସନ୍ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ।